ବିଏଲ୍ଏଫ୍ ଭଉଣୀମାନେ କ'ଣ ସାମ୍ନା କରୁଛନ୍ତି ଅସୁବିଧା, ତାଙ୍କ ମୁହଁରୁ ଆମେ ଶୁଣୁଥିଲୁ ଏବଂ ତାଙ୍କ ପାଇଁ ଯେଉଁ ବିକଶିତ ଓଡ଼ିଶାର ନାରୀ ଶକ୍ତି ହିସାବରେ ଯେଉଁ ସେଣ୍ଟର ଷ୍ଟେଜ୍ରେ ମହିଳାଙ୍କୁ ରଖି ଯେଉଁ ବିକାଶର ନକ୍ସା ଅଙ୍କାଯିବ, ସେଥିରେ ମହିଳାଙ୍କର ଭୂମିକା କ'ଣ, ତାଙ୍କର ସ୍କିଲିଂ କ'ଣ, ତାଙ୍କର ପାଖେ ଯେଉଁ ସାଧନ ଅଛି, ଆର୍ଥିକ ପରିଚାଳନା ସେମାନେ କେମିତି କରୁଛନ୍ତି ଏବଂ ବିତ୍ତୀୟ ପରିଚାଳନା ସହିତ ସ୍କିଲିଂକୁ ଇମ୍ପୋର୍ଟାନ୍ସ ଦେଇ ଆଗକୁ ଯେଉଁ ବିକଶିତ ଓଡ଼ିଶା ତିଆରି ହେବ, ସେଥିରେ ତାଙ୍କର ଇନପୁଟ୍ ବି ଆମକୁ ଆବଶ୍ୟକ ଥିଲା।
ଦେବଗଡ଼ ପର୍ଟିକୁଲାରଲି ଯେତେ ବିଭାଗର ସୁଭଦ୍ରା ଶକ୍ତି ହେଉ ବା ଯେକୌଣସି SHG oriented କାମ ହେଉ, ଆମର ପରସେଣ୍ଟେଜ୍ ଅଫ୍ ପରଫର୍ମାନ୍ସ ଅନ୍ୟ ଜିଲ୍ଲା ଅପେକ୍ଷା ଖୁବ୍ ଭଲରେ ଥିଲା। ସେଥିପାଇଁ ସେ ଆମକୁ ଦେଇଥିଲେ ଏବଂ ଆମେ ମଧ୍ୟ ତା'ର ପୂର୍ବ ପ୍ରସ୍ତୁତି କରିଥିଲୁ।
ଆଜି ବହୁତ କିଛି ତ ଶିଖିବାକୁ ମିଳିଲା ଆମକୁ। ଆମେ ସୁଭଦ୍ରା ଶକ୍ତି ଭିଜନର ଆଜି ଆମର ପ୍ରୋଗ୍ରାମ ଥିଲା ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଥିଲୁ ସବୁ ମାଆ ମାନେ, ଆମର 11 EC member. ଆମେ ବହୁତ କିଛି ବିଜନେସ୍ ବିଷୟରେ ଶିଖିଲୁ।
ପ୍ରଥମ ବିଷୟ ହେଲା, ଆମକୁ ନାଇକି କେବେ ମଧ୍ୟ ଆମକୁ ସମସ୍ତଙ୍କୁ ଏମିତି 10 ଜଣକୁ ଡାକିନଥିଲେ EC ମେମ୍ବରମାନଙ୍କୁ। ମାନେ 10 ଜଣ ଯାକ EC member ଆସିଛୁ ଆମେ ବ୍ଲକରୁ, ବହୁତ ଖୁସି। ଆଗରେ କ'ଣ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଡାକୁଥିଲେ, କିନ୍ତୁ ବର୍ତ୍ତମାନ ଆଜି ସମସ୍ତଙ୍କୁ ଡାକିଥିବାରୁ ଆମେ ବହୁତ ଖୁସି।